କାନ୍ଦି ପକେଇବେ ଆପଣ ପ୍ରୁଫ ସହିତ।
ସେମିତି କିଛି ନାହିଁ।
କାନ୍ଦି ପକେଇବେ ଭାଇ, ତମେ ବି ହଇରାଣ ହେଇଯିବ।
ମୁଁ ଯଦି ସେମିତି କିଛି କରିଥିବି ତାହେଲେ ସେଇଟା ମୁଁ ଫେସ୍ କରିବା ପାଇଁ
ସେ କାନ୍ଦିବେ
ମୁଁ ଚାହୁଁନି,
ଚାଲନ୍ତୁ, ଶୁଣନ୍ତୁ
ଜୀବନ ହସନ୍ତିନି, କାନ୍ଦିବେ କାହିଁକି?
ମୁଁ ଏକ୍ସପୋଜ କରିବାକୁ ଚାହୁଁନି।
ଶୁଣନ୍ତୁ, ଚାଲନ୍ତୁ, ବାହାର କଥା ହେବା,
ଆଜ୍ଞା,
ଆପଣ କୋଅପରେଟ କରନ୍ତୁ, କୋଅପରେଟ କରନ୍ତୁ, ଆମେ ବି କୋଅପରେଟ କରୁଛୁ ଆପଣମାନଙ୍କୁ।
ୱେଟ୍ କରିବେ। ଆମ ଡିଡିଏମ୍, ହଁ ଶୁଣନ୍ତୁ, ଡିଡିଏମ୍ ଫୋନ୍ କରିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
କରିବା ପାଇଁ ରେଡି ଅଛି।
ଚାଲନ୍ତୁ,
ଯଦି।
ରାଉରକେଲା ଖଣି ବିଭାଗ ଜବତ କରିଥିବା ଦୁଇଟି ବାଲି ବୋଝେଇ ହାଇୱାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଲାଭ ଅଛି।
ନା ନା ନା, ଶୁଣନ୍ତୁ, ଶୁଣି ଦିଅନ୍ତୁ। ଆର ଯେତେବେଳେ ଫାଇନଟା ପଡ଼ିଲା, ସାର୍ କହିଲେ ଫାଇନ୍ ଭରିଦିଅ ତମ ଗାଡ଼ି।
ଡିସାଇଡ୍ କିଏ କଲା ସାର୍? ଗୋଟେ ସେକେଣ୍ଡ।
ଫାଇନଟା
ଆଜ 25,000 ଦେଲାକୁ ଡିସାଇଡ୍ କିଏ କଲା? ଇଏ କଲା ନା ଡିଡିଏମ୍ ସାର୍, ହେମରନ ସାର୍ ବସିକରି ତାଙ୍କ ପର୍ସନାଲ ଚେମ୍ବରରେ ବସିକରି ଡିସାଇଡ୍ କଲେ କି ଚલો ବାବୁ, ମିନିମମ୍ ତମେ 25,000 ପର ଇଚ୍ ଭେହିକଲକୁ ଦିଅ, ଦିଟା ଗାଡ଼ିର 50,000।
ହଁ,
ତ ଇଏ କହିଲେ କି ଆମକୁ ଚଲାନ ଦିଅନ୍ତୁ ସାର୍, ଆମେ ଭରିବୁ। ସନ୍ଧ୍ୟା ଡାକିଲେ, ତାଙ୍କୁ ଚଲାନ ଦିଆହେଲା। ଚଲାନ ଦେଲା ପରେ ସେ ପଇସା ପେମେଣ୍ଟ ବି କଲେ। କହିଲେ ମୁଁ ଆମକୁ ସନ୍ଧ୍ୟା ଭିତରେ ଆପଣଙ୍କୁ ରିଲିଜ ଅର୍ଡର ଦଉଛି। ତାପରେ ଆଉ ଦେଖା ନାହିଁ କାହାର। ସେ ବାବୁ ପାଲ୍ଟି ହେଇଗଲେ।
କଥା ଶୁଣାଉଛି, ଆପଣ ବୁଝିଲେ?
ବୁଝିଲି। ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜି ତୃତୀୟ ଦିନ ହେଲାଣି। ଇଏ କହୁଛନ୍ତି କି ମୋର ଆଇରଟି ନାହାନ୍ତି। କଣ ଫୋନରେ କଥା ହିଁ କରିପାରିବିନି କି?
ସାଇଲେଣ୍ଟଲି କହିବେ, ସେ ଏମଏଲଏ ଲୋକ, ସେ କମନ ଲୋକ ହଇରାଣ ହଉଛନ୍ତି। ଆମେ ଦେଖିକି ଆସିଲା ବେଳେ 8-8 ଦିନ ଅଛି, ସେଭଳିଆ ଲୋକ ହଇରାଣ ହେଇଛନ୍ତି।
ଆରେ ଇଏ ତ ଠିକ ଅଛି, ଜେନୁଇନ ଟିପି
20 7 ଦିନ ଚାଲିଛି
ସୁଭାଷ ଭାଇ,
ଅଛି,
ଆଉ 20 ଗୋଟେ
ସୁଭାଷ ଭାଇ,
ବିନା ଟିପି
ହବନି।
ଏ ସୁଭାଷ ଭାଇ,
ବାଲାର ବି ହଇରାଣ ହଉଛନ୍ତି।
ଆପଣ ଯେତିକି ଆମକୁ ବୁଝାନ୍ତୁ।
ଶୁଣ ନା, 100 କଥାରେ ଗୋଟେ କଥା। ମ୍ୟାଡ଼ାମ, ଆପଣଙ୍କ ଗାଡ଼ି ଛାଡ଼ିବେ ନା ମୁଁ ଏବେ ଚାବି ପକେଇବି?
ଗତ 3 ଦିନ ତଳେ ସ୍ଥାନୀୟ ରାଘବେନ୍ଦ୍ର ଠାକୁରଙ୍କ ଦୁଇଟି ବାଲି ବୋଝେଇ ହାଇୱା ଯାଉଥିବା ବେଳେ ହଠାତ୍ ଗୋଟିଏ ଗାଡ଼ି ରାସ୍ତାରେ ଖରାପ ହୋଇଯାଇଥିଲା। ତେଣୁ ଅନ୍ୟ ଗାଡ଼ିର କର୍ମଚାରୀମାନେ ଅଟକି ଖରାପ ହୋଇଥିବା ଗାଡ଼ିଟିକୁ ମରାମତି କରିଥିଲେ। ଏହି ବିଳମ୍ବ ମଧ୍ୟରେ ଦୁଇଟି ଗାଡ଼ିର ଟ୍ରାନଜିଟ୍ ପରମିଟ୍ ସମୟ ସରିଯାଇଥିଲା। ଠିକ୍ ସେହି ସମୟରେ ଜୁନିୟର ମାଇନିଂ ଅଫିସର ଅଙ୍କିତ ସାହୁ ସେଠାରେ ପହଞ୍ଚି ପଚରାଉଚରା କରିଥିଲେ। ତେଣୁ ବାଲି ବୋଝେଇ ହାଇୱା ଚାଳକମାନେ ତାଙ୍କ ବିଳମ୍ବର କାରଣ କହିବା ସହ ଟ୍ରାନଜିଟ୍ ପରମିଟ୍ ଓ ଅନ୍ୟ ସମସ୍ତ କାଗଜପତ୍ର ଦେଖାଇଥିଲେ। କିନ୍ତୁ ସେ କୌଣସି କଥା ନ ଶୁଣି ସକାଳ ପ୍ରାୟ 5ଟା ସମୟରେ ଗାଡ଼ି ଦୁଇଟିକୁ ଜବତ କରିଥିଲେ ବି ତାହାକୁ ସକାଳ 7ଟାରେ ଦର୍ଶାଇ ସେକ୍ଟର 15 ଥାନାକୁ ଆଣି ରଖିଥିଲେ। ପରେ ଗୋଟିଏ ହାଇୱା ପିଛା 25,000 ଟଙ୍କା ଲେଖାଏଁ ଜୋରିମାନା କରି ଦୁଇଟି ହାଇୱାର 50,000 ଟଙ୍କା ଅନଲାଇନରେ ଚାଲାଣ କଲେ ତୁରନ୍ତ ଗାଡ଼ି ଛାଡ଼ିଦେବେ ବୋଲି କହିଥିଲେ। ତେଣୁ ହାଇୱା ମାଲିକ ରାଘବେନ୍ଦ୍ର ଠାକୁର ସେହିଦିନ 50,000 ଟଙ୍କା ଅନଲାଇନରେ ପେମେଣ୍ଟ କରିଥିଲେ ବି ଆଜି ପର୍ଯ୍ୟନ୍ତ ତାଙ୍କ ଗାଡ଼ି ଛାଡ଼ି ନାହାନ୍ତି ଜୁନିୟର ମାଇନିଂ ଅଫିସର ଅଙ୍କିତ ସାହୁ। ଯେଉଁଥିପାଇଁ ସେ ଖଣି ବିଭାଗ କାର୍ଯ୍ୟାଳୟକୁ ଆସି ଅଧିକାରୀଙ୍କୁ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ପରେ ପୁଲିସ ଆସି ଏହି ଘଟଣାରେ ମୁଣ୍ଡ ପୁରାଇଥିବା ବେଳେ ଏହାର କୌଣସି ସମାଧାନ ହୋଇପାରିନାହିଁ।
12 ତାରିଖ ମୋର ଦୁଇଟା ଗାଡ଼ି ଟିପି ସହିତ, ଭ୍ୟାଲିଡ୍ ଟିପି ସହିତ ନେଇକି ଯାଉଥିଲା। ଗୋଟେ ଗାଡ଼ି ମୋର ବ୍ରେକଡାଉନ୍ ହେଇଯାଇଥିଲା। ସେଥିପାଇଁ ମୋର ନେକ୍ସଟ ଡ୍ରାଇଭରଟା ତାକୁ ସପୋର୍ଟ କଲା, ଯେଉଁ ଫ୍ୟାକ୍ଟରରେ ଟାଇମିଂଟା ଡିଲେ ହେଇଗଲା। ତ ସେଥିପାଇଁ ଆମେ ଡିଡିଏମ୍କୁ, ମୁଁ ଡିଡିଏମ୍ ସାର୍ଙ୍କ ସହିତ କଥା ହେଲି, ତାଙ୍କୁ ମୋର ଅସୁବିଧାଟା ବୁଝେଇଲି ହେଲା। ସେ କହିଲେ କିଛି ପ୍ରୋବ୍ଲେମ୍ ନେବାର ନାହିଁ, ତମେ ଖାଲି ଗାଡ଼ି ବ୍ରେକଡାଉନ୍ ହେଇଯାଇଛି କହିକି ତମେ ଜଣେଇବ, ଆମେ ମିନିମମ୍ ଯେଉଁ ପେନାଲ୍ଟି ଅଛି ଆମେ ତା ପେନାଲ୍ଟିକୁ ଦେଖିକି ଗାଡ଼ିଟା ରିଲିଜ୍ କରିଦେବୁ। ତାପରେ ତାଙ୍କ ଇନଷ୍ଟ୍ରକ୍ସନରେ, ଡିଡିଏମ୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ପେନାଲ୍ଟି ବି ଦେଲୁ। ତାପରେ ବି ଆମର ଗାଡ଼ି ସେ ରିଲିଜ୍ କରୁନାହାନ୍ତି। ମୁଁ ବୁଝିପାରୁନି ଆଉ ମାନେ କ'ଣ ମାନେ କଲେ ଆମେ ଆଉ ରିକ୍ୱେଷ୍ଟ, ଭଦ୍ର ଭାବରେ ରିକ୍ୱେଷ୍ଟ କଲୁ, ପେନାଲ୍ଟି ଦେଲୁ, ତାପରେ ବି ସେମାନେ ଗାଡ଼ିକୁ ଜବରଦସ୍ତ ରଖୁଛନ୍ତି, ରିଲିଜ୍ ଅର୍ଡ଼ର ଦଉନାହାନ୍ତି। ହଁ, ବ୍ରେକଡାଉନ୍ ପାଇଁ ପାର ହେଇଯାଇଥିଲା। ମୁଁ ଯେହେତୁ ସିଙ୍ଗଲ ଅନର ଦୁଇଟା ଗାଡ଼ି, ଗୋଟେ ଗାଡ଼ି ମୋର ବ୍ରେକଡାଉନ୍ ହେଇଯାଇଥିଲା, ଅଲଗା ଡ୍ରାଇଭର ତାକୁ ହେଲ୍ପ କଲା, ତ ଦୁଇଟା ଗାଡ଼ି ମୋର ଡିଲେ ହେଇଯାଇଥିଲା। ତାପରେ ସେ ଠିକ୍ 5:30ରେ ଯେଉଁ ମାଇନିଂ ଅଫିସର, ଯେଉଁ ଜିଏମ୍ଓ ଅଙ୍କିତ ସାହୁ, ସେ ମୋତେ ଇଣ୍ଟେନ୍ସନାଲି କହିଲା କି କିଛି ଆମର ସେଟଲମେଣ୍ଟ କରିଦେବା ପାଇଁ। ଯେହେତୁ ମୁଁ ଦେଖିଲି ମୋର ତ ଟିପି ନେଇଛି, ମୁଁ କ'ଣ ପାଇଁ ତାଙ୍କୁ ବ୍ରାଇବ୍ ଦେବି? ମୁଁ ତ ଭ୍ୟାଲିଡ୍ରେ ଅଛି, ଡିଲେ ହେଇଛି, ମୋର ଗାଡ଼ି ବ୍ରେକଡାଉନ୍ ଅଛି। ମୁଁ ଡିଡିଏମ୍ ସହିତ କଥା ହେଇଛି, ସେ କହିଛନ୍ତି ମୋତେ କି ଯଦି ଗାଡ଼ି ବ୍ରେକଡାଉନ୍ ହୁଏ ଏମିତି ସିଚୁଏସନରେ ଗୋଟେ ମିନିମମ୍ ପେନାଲ୍ଟି ଅଛି, 25,000 ଟଙ୍କା ଦେବାକୁ ପଡ଼େ। ତାଙ୍କ ଇନଷ୍ଟ୍ରକ୍ସନରେ ମୁଁ ପେନାଲ୍ଟି ବି ଦେଇସାରିଛି। ତାପରେ ବି ସେମାନେ ଇଣ୍ଟେନ୍ସନାଲି ଏବେ ସେ ଯୋଉ ଅଙ୍କିତ ସାହୁ ଆମକୁ ହଇରାଣ କରୁଛି, ଗାଡ଼ି ରିଲିଜ କରୁନାହିଁ।
ଆଚ୍ଛା, ଆପଣ ପରଦିନଠୁ ଦେଇ ସାରିଲେଣି ପଇସା, କିନ୍ତୁ ଗାଡ଼ି ରିଲିଜ ହଉନି।
ହଁ, 12 ତାରିଖ ହିଁ ଦେଇସାରିଛି
ଆଚ୍ଛା, ଆପଣଙ୍କ ଗାଡ଼ିର ଯଦି ଯାନ୍ତ୍ରିକ ତ୍ରୁଟି ପାଇଁ ଲେଟ୍ ହେଲା, ତା ପାଇଁ ବି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ, ଏମିତି ନିୟମ ଅଛି?
ଆଜ୍ଞା। ସେମିତି ତ ଦେଖନ୍ତୁ, ସେମାନେ ଆକ୍ଚୁଆଲି ଇଣ୍ଟେନ୍ସନାଲି କରୁଛନ୍ତି। ଆମକୁ ଯାହା ଡିଡିଏମ୍ ଇନଷ୍ଟ୍ରକ୍ସନ ଦେଲେ ସେଇ ହିସାବରେ ଆମେ କାମ କରୁଛନ୍ତି। ଆମେ ଶୁଣୁଛୁ ତାଙ୍କ କଥାରେ, ଆମେ ପେନାଲ୍ଟି ଦେଲୁ। ତାପରେ ବି ଏମାନେ ଆମକୁ ଇଣ୍ଟେନ୍ସନାଲି ହଇରାଣ କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ।
ତେବେ ରାଉରକେଲା ସେକ୍ଟର 16 ସ୍ଥିତ ବିଜୁବନ ବାଲିଘାଟଟି ସମ୍ପୂର୍ଣ୍ଣ କାଗଜପତ୍ର ସହ ଆଇନଗତ ଭାବେ ଚାଲୁଛି। ହେଲେ ରାଉରକେଲା ମାଇନିଂ ବିଭାଗର ଅଧିକାରୀ ଆକ୍ରୋଶ ରଖି ବାରମ୍ବାର ଏହିପରି କରିଆସୁଛନ୍ତି। ଏପରିକି ପାଖ ବାଲିଘାଟରୁ ମାଇନିଂ ଅଫିସର ମୋଟା ଅଙ୍କର ଉତ୍କୋଚ ନେଇ ଏହି ବାଲିଘାଟକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ କରୁଥିବା ବାଲିଘାଟ ମାଲିକ କହିଛନ୍ତି। ଆଉ ଜବତ ହୋଇ ଫାଇନ୍ ଦେଇ ସାରିଥିବା ଦୁଇଟି ହାଇୱା ଗାଡ଼ିକୁ ନ ଛାଡ଼ିଲେ ଖଣି ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦେବାର ଚେତାବନୀ ଦେଇଛନ୍ତି।
ଆଜ୍ଞା, ଘଟଣା କ'ଣ ହେଇଛି, ଆମର 12 ତାରିଖ ଦିନ ଦୁଇଟା ଗାଡ଼ି ଲୋଡ଼ ହେଇଥିଲା। ଦୁଇଟା ଗାଡ଼ି ଲୋଡ଼ ହେଲା ପରେ ଗୋଟେ ଗାଡ଼ି ଖରାପ ହେଇଗଲା। ଇଞ୍ଜିନ୍ ମିସ୍ତ୍ରୀ ଆସିକି ବନେଇଲା ବନଉ 2ଟା ବାଜିଗଲା, ରାତି 2ଟା ହେଇଗଲା। ତା ଦେହରେ ଗାଡ଼ିର ଟିପି ଥିଲା, ଦୁଇଟା ଗାଡ଼ିର ଟିପି ଥିଲା। ଏମାନେ ଯାଇକି ଗାଡ଼ିକି ଫାଇନ୍ କଲେ। ଫାଇନ୍ କଲା ପରେ ଆସିକି ଆମେ ସବୁ କଥା ଡିଟେଲ୍ ଆମେ ଆସିକି ଡିଡିଏମ୍କୁ କହିଲୁ। ଡିଡିଏମ୍ କହିଲା ପରେ ଡିଡିଏମ୍ ସବୁ ବୁଝିଲେ। ବୁଝିଲା ପରେ କହିଲେ, ଯେହେତୁ ଗାଡ଼ି ଆସିଲାଣି, ତେଣୁକରି ଦୁଇଟା ଗାଡ଼ିରୁ 25-25 ହଜାର ଫାଇନ୍ କରୁଛୁ, ତମେ ଗାଡ଼ି ତାପରେ ରିଲିଜ୍ କର। ସେ କହିକି କହିଲା ପରେ ଏଠି ପ୍ରୀତି ମ୍ୟାଡ଼ାମ, ଏଠି ଡିଡିଏମ୍ଙ୍କର କିଛି ଭୂମିକା ଚାଲୁନି। ଏଠି ଯାହା କରୁଛନ୍ତି ପ୍ରୀତି ମ୍ୟାଡ଼ାମ କରୁଛନ୍ତି। ପ୍ରୀତି ମ୍ୟାଡ଼ାମ ଏଠି କ'ଣ ଅଛନ୍ତି, ସେ କ'ଣ ଅଛନ୍ତି ମୁଁ ଜାଣିନି। ପ୍ରୀତି ମ୍ୟାଡ଼ାମ ସାର୍, ସେ ତାଙ୍କର ବସିଛନ୍ତି ଅଛି, ସେ ଅଛି ଅଙ୍କିତ ସାହୁ। ଏମାନେ କରିକି ଗାଡ଼ି ଛାଡ଼ୁନାହାନ୍ତି ଆମକୁ ଜବରଦସ୍ତ। ଆମ ଘାଟ ଆମେ ବନ୍ଦ କରିଦେଇଛୁ। ଆଉ କ'ଣ ଅଛି?
ଫାଇନ୍ କିଛି ପଡିଛି?
ଫାଇନ୍ 25-25 ହଜାର କରିଥିଲେ, ଆମେ ଦେବା ପାଇଁ ରାଜି ଥିଲୁ, ଦେଇଦେଇଛୁ। ଆମେ ଅଲରେଡ଼ି ଫାଇନ୍ ଭରି ସାରିଲୁଣି, ତଥାପି ଗାଡ଼ି ଛାଡ଼ୁନାହାନ୍ତି।
ଦେଲା ପରେ ବି ଗାଡ଼ି
ନା, ଗାଡ଼ି ଛାଡ଼ୁନାହାନ୍ତି। ଏଠି ଇଏ ଡିଡିଏମ୍ ଅଫିସରେ ମୁଁ ଦେଖିଲି, କୌଣସି ହାୟର ଅଥରିଟି କେହି ଡିଡିଏମ୍ ନୁହନ୍ତି। ଏଠି ହେଉଛି ପ୍ରୀତି ମ୍ୟାଡ଼ାମ ହାୟର ଅଥରିଟି। ତାଙ୍କ ଟ୍ରାନ୍ସଫର ହେଲା ପରେ ବି ସେ ରିଲିଜ ଅର୍ଡର ତାକୁ କରୁନାହାନ୍ତି, ପକେଇକି ରଖୁଛନ୍ତି, ବସୁଛନ୍ତି।
କଣ କାରଣ ଭାବୁଛନ୍ତି?
କାରଣ କିଛି ନାହିଁ, ଟୋଟାଲି ଆମ ପାଖରେ କେହି ବଡ଼ ବଡ଼ ନେତା ନାହାନ୍ତି। ତେଣୁକରି ଆମ ଘାଟଟା ଆମେ ନିଜେ ଚଲାଉଛୁ। ତେଣୁକରି ଏମାନଙ୍କର ଫୋକସ୍ ପୁରା ସେଇଠି। ସବୁ ଘାଟରୁ ଏମାନେ ପଇସା ଖାଉଛନ୍ତି। ଆଉ ଡିଡିଏମ୍ ବହୁତ ଭଲ ଲୋକ, ପଣ୍ଡାବୁଜି ଆସିଛନ୍ତି ନୂଆ, ବହୁତ ଭଲ ଲୋକ, ଆମେ ତାଙ୍କୁ କିଛି କହୁନୁ। କିନ୍ତୁ ତାଙ୍କର ଏଠି କିଛି ଚାଲୁନି। ସେ ଡିଡିଏମ୍ କିନ୍ତୁ ଅରିଜିନାଲ ଡିଡିଏମ୍ ହେଉଛନ୍ତି ଏଠି ପ୍ରୀତି ମ୍ୟାଡ଼ାମ।
ତ ଆପଣ କଣ ଡିମାଣ୍ଡ?
ଆମେ ଡିମାଣ୍ଡ ରଖିଛୁ, ଯଦି ଆଜି ମୋ ଗାଡ଼ିକି ରିଲିଜ ନ କଲେ ମୁଁ କାଲିଠାରୁ ଗେଟ୍କୁ ଚାବି ପକେଇବି, ଚାहे ମୋତେ ପୁଲିସ ଆସିକି ଆରେଷ୍ଟ କରନ୍ତୁ। ମୁଁ ଏହା ଆଜି ମାଇଣ୍ଡ ମେକ୍ କରୁଛି। ତେଣୁକରି ମୁଁ ପିଲା ନେଇକି ଆସିଥିଲି। ମୁଁ ଆଜି ତାଙ୍କୁ କହିଦେଲି, ଆଜି ମୋ ଗାଡ଼ି ଛାଡ଼, ଗାଡ଼ି ନ ଛାଡ଼ିବେ ମୁଁ ଗେଟ୍ ଚାବି ପକେଇବି। ଆଉ ସେ ମୋତେ ଆରେଷ୍ଟ କରିବେ କରିବେ, ମୋର 200 ପିଲା ଆସିକି ଠିଆ ହେବେ ଏଠି।
ତେବେ 3 ଦିନ ବିତିଯିବା ପରେ ମଧ୍ୟ ମାଇନିଂ ଅଫିସର ଗାଡ଼ିଗୁଡ଼ିକୁ ଛାଡ଼ି ନଥିବାରୁ ବାଲିଘାଟ ମାଲିକଙ୍କ ସମେତ ଗାଡ଼ି ମାଲିକ ଓ ଅନ୍ୟମାନେ ଆସି ଖଣି ଉପନିର୍ଦ୍ଦେଶକଙ୍କ ଅଫିସ ଘେରାଉ କରିଥିଲେ। ତେଣୁ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଉଦିତନଗର ପୁଲିସ ଆସି ବୁଝାସୁଝା କରିଥିଲା। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ଘଟଣା ବାବଦରେ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ନ ରଖି ଚେୟାର ଛାଡ଼ି ପଳାଇଥିଲେ ଅଧିକାରୀ। ଏଇଥିରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହେଉଛି। ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।